ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ପ୍ରାପ୍ତ ହେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରୀଜଗନ୍ନାଥଙ୍କ ନ୍ୟାୟରେ ପ୍ରଣିପାତ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ। ପ୍ରଭୁ ପରମବ୍ରହ୍ମ ଶ୍ରୀଜଗନ୍ନାଥ କରୁଣାର ଅଖଣ୍ଡ ଭଣ୍ଡାର। ଭକ୍ତ ତାଙ୍କ ଉପରେ ନିର୍ଭର କରେ, ତାଙ୍କ ପାଇଁ ନିଜକୁ ସମର୍ପଣ ମଧ୍ୟ କରେ। ଏହି ନିର୍ଭରଶୀଳତା, ଏହି ସମର୍ପଣ ଭାବ ତାର ଅନ୍ତରରୁ ଯେଉଁ ଭକ୍ତିର ଫଲ୍ଗୁକୁ ପ୍ରବାହିତ କରେ, ତାକୁ ଯଦି ଶାବ୍ଦିକ ମୂଲ୍ୟବୋଧର ବନ୍ଧନରେ ବାନ୍ଧି ଦିଆଯାଏ, ତାହା ହେବ ଭଜନ ଆଉ ଜଣାଣ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପ୍ରଭୁଙ୍କର ସେଇ ସ୍ତୁତି ଗାନରୁ।
ରାଧାକାନ୍ତ ରାଧା ମୋହନ ହେ ଗୋବିନ୍ଦ ଲବେ ଦୟା ନାହିଁ କି? ରାଧାକାନ୍ତ ରାଧା ମୋହନ ହେ ଗୋବିନ୍ଦ ଲବେ ଦୟା ନାହିଁ କି? କଞ୍ଜ ଖଞ୍ଜନ ଗଞ୍ଜନେ କ୍ଷଣ ରଞ୍ଜନୀୟ ଗଜେନ୍ଦ୍ର ମୋକ୍ଷଣ ଜାମଳାର୍ଜୁନ ଭଞ୍ଜନାଚ୍ୟୁତ ଶ୍ୟାମଳ ଅଭିରାମ କୃଷ୍ଣ ଲବେ ଦୟା ନାହିଁ କି? ହେ ନନ୍ଦ ନନ୍ଦନ ବ୍ରହ୍ମାଦି ବନ୍ଦନ ଏ ନିରାଶ କାହିଁକି? ସାର କୌସ୍ତୁଭ ହାର ଶୋଭିତ ଦ୍ୱାରକା ନିଧି ବାରଣାଚ୍ୟୁତ ଶରଣେ ରହି ଧାରି ଶୋଭିତ ଭାର ହର ଧନୁର୍ଧାରୀ ରାମ ଲବେ ଦୟା ନାହିଁ କି? ଲକ୍ଷ୍ମୀ ନାରାୟଣ ଦେବ ମହାରାଜ ବିପତ୍ତି ଶୁଣାଇ କି? ଶ୍ୟାମ ସୁନ୍ଦର ଛାମୁରେ ରହି ନାମ କୀର୍ତ୍ତନ କାମନା ଏହି ପାନ ରସ ପଦ ଦାନ ହେଉ ମୋର କାମ ନୁହେଁ କୋଟି କାମ ମୂର୍ତ୍ତି।
ଶ୍ୟାମଳାର୍ଜୁନ ଭଞ୍ଜନାଚ୍ୟୁତ ଶ୍ୟାମଳ ଅଭିରାମ କୃଷ୍ଣ ଲବେ ଦୟା ନାହିଁ।
ଯୁଗ ଯୁଗ ଧରି ସମୟର କାଳଚକ୍ର ଆଗକୁ ପ୍ରବହମାନ ଅଛନ୍ତି। ଏହି ପ୍ରବହମାନ ସ୍ରୋତରେ ଭାସି ଯାଉଥିବା କଳିକାଳର ଏ ମଣିଷ ନାମକୁ ଆଶ୍ରା କରିଛି, କାଳିଆ ଠାକୁରଙ୍କୁ ଆଶ୍ରା କରିଛି, ତାଙ୍କ କରୁଣାକୁ ଆଶ୍ରା କରିଛି। ଭଜନରେ ଭକ୍ତି ରସରେ ଆପଣଙ୍କୁ ଯେଉଁ ମହାପ୍ରଭୁଙ୍କର କରୁଣାସିକ୍ତ ଅପୂର୍ବ ଦିବ୍ୟ ଆଶୀର୍ବାଦ ମିଳିଥିବ, ତାକୁ ସାଇତି ରଖନ୍ତୁ ହୃଦୟରେ। ଚାଲନ୍ତୁ ମହାପ୍ରଭୁଙ୍କ ପାଖକୁ ଯିବା। ଜାଣିଛନ୍ତି, ବେଶ ରସିଆ ଆମ ଜଗନ୍ନାଥ ମହାପ୍ରଭୁ। ସକାଳୁ ସକାଳୁ ଦେଉଳ ଫିଟା ହେବା ଠାରୁ ମହାପ୍ରଭୁ ଆମର ସେଜ ଲାଗି ହେବା ଯାଏ କେତେ ଯେ ବେଶ ବଦଳେଇ ନିଅନ୍ତି, ତାହା ମହାପ୍ରଭୁଙ୍କର ପ୍ରାଚୁର୍ଯ୍ୟ, ତାଙ୍କ ସଂସ୍କୃତିକୁ ସୁନ୍ଦର ଭାବରେ ଉପସ୍ଥାପିତ କରିଥାଏ। ସେ ସମ୍ପର୍କରେ ଯଦି ଜାଣିବାକୁ ଇଚ୍ଛା ଅଛି, ତାହେଲେ ଆସନ୍ତୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ସ୍ୱାଗତ କରି ତାଙ୍କଠାରୁ ଏ ବିଷୟରେ ବୁଝିବା। ଜୟ ଜଗନ୍ନାଥ।
ଜୟ ଜୟ।
ସୁସ୍ୱାଗତମ। ମହାପ୍ରଭୁ ଜଗନ୍ନାଥ ସେ ତ ବେଶ ରସିଆ, ଅନେକ ପ୍ରକାର ବେଶରେ ସେ ବିମଣ୍ଡିତ ହୁଅନ୍ତି। ଯାନିଯାତ୍ରା ପର୍ବପର୍ବାଣୀରେ ନାନା ବେଶ ହୁଅନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଦେଉଳ ଫିଟା ନୀତି ପରଠାରୁ ଆମକୁ ଟିକେ ମହାପ୍ରଭୁ ଯେଉଁ ବେଶ ସବୁ ହୁଅନ୍ତି ଦୈନନ୍ଦିନୀ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ। ନୀଳାଦ୍ରିର କନ୍ଦର ମଧ୍ୟରେ ଶତଦଳ ପଦ୍ମର ମଧ୍ୟଭାଗରେ ପବିତ୍ର ରତ୍ନ ସିଂହାସନ, ଯେଉଁ ରତ୍ନ ସିଂହାସନ ଉପରେ ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ସ୍ୱୟଂ ବ୍ରହ୍ମାଣ୍ଡନାଥ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ରୂପରେ ବିରାଜମାନ କରି କାଳ କାଳ ଧରି ସେ ଉପାସିତ ହେଉଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ଶ୍ରୀମନ୍ଦିରରେ ଅନେକ ନୀତି କାନ୍ତି, ସେବା ପୂଜା, ବେଶ ଭୂଷା, ପର୍ବପର୍ବାଣୀମାନ ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉମାନଙ୍କର ଅନେକ ନୀତିକାନ୍ତି, ସେବା ପୂଜା ପଛରେ ବେଶ ଶବ୍ଦ ଏକ ତାଙ୍କ ସହିତ ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କାଳିଆ ସାନ୍ତଙ୍କର ସହିତ। ଶ୍ରୋତାମଣ୍ଡଳୀ, ବେଶ ଶବ୍ଦର ସାଧାରଣ ଅର୍ଥ ହେଲା ଶୃଙ୍ଗାର ହେବା। ଆମେ କ'ଣ ବେଶ ହଉନା କି? ଆମେ ମଧ୍ୟ ଘରୁ ବାହାରିଲା ବେଳକୁ, ଗାଧେଇ ଗଲା ବେଳକୁ, କୁଆଡ଼େ ସ୍କୁଲ ଗଲା ବେଳକୁ, ବିଭିନ୍ନ କାର୍ଯ୍ୟର ସମୟର କାଳକୁ ନେଇ ଆମେ ତତ ପ୍ରକାର ଶୃଙ୍ଗାର ବା ବେଶ ହେଇ ଆମେ ବାହାରକୁ ଅବଲୋକନ ହୋଇଥାଉ।
କର୍ମ ଅନୁସାରେ ବେଶ।
କାଳିଆ ସାନ୍ତ ସେ ହେଉଛନ୍ତି କଳିକାଳର ଠାକୁର, କାଳ କାଳ ଧରି ଏଠି ଉପାସିତ ହେଉଛନ୍ତି। ସେ ମଧ୍ୟ ବେଶ ଆରମ୍ଭ ହୁଅନ୍ତି। ତାଙ୍କଠାରୁ ହିଁ ଭାରତୀୟ ସଂସ୍କୃତିରେ, ବିଶ୍ୱ ସଂସ୍କୃତିରେ ବେଶର ପରମ୍ପରାର ସୃଷ୍ଟି। ସେଇ ବେଶ କାଳିଆ ସାନ୍ତଙ୍କର ବିବିଧ ଦିନରେ, ଦିନକୁ ଆମେ ଥରେ ଲୁଗା ପିନ୍ଧିଲେ ବଦଳେଇବା କଷ୍ଟ ହେଉଛି, କାଳିଆ ସାନ୍ତ ସକାଳୁ ମୁହଁ ଧୋଇ ନଥିବାଠୁ ଆରମ୍ଭ କରି ବେଶ ହେବେ ଯେ ରାତିରେ ଶୋଇଲା ପର୍ଯ୍ୟନ୍ତ ବେଶ ଚାଲିଥିବ, ଭୋଜନ ଚାଲିଥିବ। ଦର୍ଶନ ତ ଭକ୍ତ ମଦ ଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। କାଳିଆ ସାନ୍ତ ବେଶ ମହାପ୍ରଭୁଙ୍କର ଯେଉଁ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ, ଦ୍ୱାର ଖୋଲା ହୋଇ ଦୈନନ୍ଦିନ ମଙ୍ଗଳ ଆଳତୀ ବଢ଼ି ସାରିବା ପରେ ପୂର୍ବରାତ୍ରିରୁ ହୋଇଥିବା ବଡ଼ ଶୃଙ୍ଗାର ବେଶ, ମାଳ ଫୁଲ ସମସ୍ତ ଉଲା ମଇଲମ ହୋଇ, ମଇଲମ ଅର୍ଥ ଉଲାଗି ହେବା, ଶ୍ରୀଅଙ୍ଗରୁ ତାହା ବାହାର କରାଯିବ ଏବଂ ଯଥାବିଧି ବିଧାନ ଅନୁସାରେ କେଉଁ ପୁଷ୍ପ କୁଆଡ଼େ ଯିବ ତାହା ମଧ୍ୟ ନିର୍ଦ୍ଧାରିତ ହୋଇଛି। ମହାପ୍ରଭୁଙ୍କର ଯେତେବେଳେ ବେଶ ମଇଲମ ହେବେ, ବେଶ ମଇଲମ ଅର୍ଥ ଗୋଟିଏ ବେଶ ପୁନର୍ବାର ପିନ୍ଧିବେ। ମୁଁ ଗୋଟିଏ ଲୁଗା ବଦଳିଲି ମାନେ ମୁଁ ଗାମୁଛା ହଉ ବା ଲୁଗାଠୁ ପାଟ ହଉ ବା କ'ଣ ଗୋଟେ ପିନ୍ଧିବା ଦରକାର ଅଙ୍ଗବସ୍ତ୍ର ଲଜ୍ଜା ନିବାରଣାର୍ଥେ। ତେଣୁ ଭଗବାନ ମହାପ୍ରଭୁଙ୍କର ସେଠାରେ ଯେତେବେଳେ ମଇଲମ ହୁଏ, ପାଳିଆ ଖୁଣ୍ଟିଆ ଗୋଟିଏ ଖଣ୍ଡୁଆ, ଅର୍ଥାତ୍ ଗୀତ ଗୋବିନ୍ଦ ଖଣ୍ଡୁଆ, ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହଙ୍କର ସମ୍ମୁଖରେ ଧରିକିରି ଛିଡ଼ା ହୁଅନ୍ତି। କଥାରେ ଅଛି, ବହିରିବାସ ବଦଳିଲା ବେଳେ, ଲୁଗା ବଦଳିଲା ବେଳେ କେହି ଦେଖିବା କଥା ନୁହେଁ। ତଦନୁରୂପ ଲୀଳା ମଧ୍ୟ ମହାପ୍ରଭୁ କରନ୍ତି। ମନ୍ଦିର ଭିତରେ ଲୁଗା ବଦଳୁଛନ୍ତି ତ, ତେଣୁ ଲୁଗା ବଦଳିଲା ବେଳେ ପାଳିଆ ଖୁଣ୍ଟିଆ ଗୋଟିଏ ଖଣ୍ଡୁଆ ପାଟ ଧରି ସେଠି ଛିଡ଼ା ହୁଅନ୍ତି। ତତ ସମୟରେ ମହାପ୍ରଭୁ ଯେଉଁ ଲୁଗା ପିନ୍ଧନ୍ତି ତାହା ଏକ ବେଶ, ଯାହାର ନାମ ହେଉଛି ତଡ଼ପ ଉତ୍ତରୀ ବେଶ। ସିଧା କଥା କହିଲେ ଅବକାଶ ବେଶ। ମହାପ୍ରଭୁଙ୍କର ମଇଲମ ହେଇସାରି ଯେତେବେଳେ ଏ ବେଶରେ ପାଳିଆ ଖୁଣ୍ଟିଆ, ପାଳିଆ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଚାଙ୍ଗଡ଼ା ମେକାପ ଯେଉଁ ବେଶକୁ ଯେତେବେଳେ ଯେଉଁ ଲୁଗା ପିନ୍ଧିବେ ସେ ଲୁଗାକୁ ପ୍ରସ୍ତୁତି କରି ପ୍ରଭୁଙ୍କ ପାଖରେ ଆଣି ଥୋଇବା। ଚାଙ୍ଗଡ଼ା ମେକାପ ଲୁଗା ନେଇକରି ଆସିଲେ ତଡ଼ପଟିଏ ନେଇ ଯେଉଁ ଲୁଗା ଏଇ ଯେଉଁ ଅବକାଶ ସମୟରେ ଯେଉଁ ଲୁଗା ପିନ୍ଧନ୍ତି ସେ ଲୁଗାର ନାମ ହେଉଛି ତଡ଼ପ ଉତ୍ତରୀ। ସିଧା ଓଡ଼ିଆ କଥାରେ ଆମର ଭାବ ତେଲ ଲୁଣ ସଂସାର ଭାଷାରେ କହିଲେ, ଆମେ ଯେତେବେଳେ ନିତ୍ୟକର୍ମ କରିବାକୁ ଯାଉ, ମନୁଷ୍ୟ ପାଖରେ ତିନି ଗୋଟି କର୍ମ ଥାଏ: ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟ କର୍ମ। ନିତ୍ୟକର୍ମ ଯେତେବେଳେ କରିଯାଉ ଆମେ ବହିର୍ଭୂମି ଯିବା, ଲଘୁଶଙ୍କା ଯିବା, ସ୍ନାନ କରିବା, ଦନ୍ତମଞ୍ଜନ କରିବା, ତ ଆମେ ଫୁଲ ପେଣ୍ଟ ସାର୍ଟ ପାଟ ସାଟ ପିନ୍ଧିକିରି ତ ଏଗୁଡ଼ାକ ଏଇ କର୍ମ ଗୁଡ଼ାକ ହୁଏନି। ତେଣୁ ନିତ୍ୟକର୍ମ କରିବାର ମଧ୍ୟ ଗୋଟେ ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ମଧ୍ୟ ଆମର ବେଶ ଅଛି ବା ପୋଷାକ ଅଛି। ଉକ୍ତ ପୋଷାକ ପିନ୍ଧି ଆମେ ଉକ୍ତ କର୍ମ, ଯେମିତି ଆମେ ମଣିଷମାନେ ତେଲ ଲୁଣ ସଂସାର କରୁଥିବାର କାଳିଆ ସାଆନ୍ତ ପରା ସବୁ ଶିଖେଇଛନ୍ତି। ସିଏ ଖଣ୍ଡିଏ ଗାମୁଛା ପିନ୍ଧି, ଗୋଟିଏ ଗାମୁଛାକୁ କାନ୍ଧରେ ପକେଇ ଯେଉଁ ଯିବାର ଯେଉଁ ପିନ୍ଧିବାର ଯେଉଁ ପ୍ରକ୍ରିୟା, ଯେଉଁ ପଦ୍ଧତି, ସିଏ ହେଉଛି ତଡ଼ପ ଉତ୍ତରୀ ବେଶ। ଅର୍ଥାତ୍ ଗୋଟିଏ ଗାମୁଛା ପିନ୍ଧି ଆଉ ଗୋଟିଏ ଗାମୁଛା କାନ୍ଧରେ ପକେଇ ଆମେ ଯିବା, ଗାଧେଇ ଯିବା ବା ବହି ନିତ୍ୟକର୍ମ କରିବା, ଦାନ୍ତ ଘଷିବା, ଏଇ ଯେଉଁ କର୍ମ ସମ୍ପାଦନ ନିମନ୍ତେ ଏ ବେଶ ଅନୁଷ୍ଠିତ ହୋଇଥାଏ, ଯାହାର ନାମ ତଡ଼ପ ଉତ୍ତରୀ ବେଶ। ଏ ତଡ଼ପ କ'ଣ ନା, ଏଇ ଯେଉଁ ବେଶରେ ଚାଙ୍ଗଡ଼ା ମେକାପ ତଡ଼ପ ଯାହା ଗାମୁଛା 18 ହାତିଆ ନମ୍ବର ସେ ଯେଉଁ ଗାମୁଛା, ସେ ଉତ୍ତରୀ ତଳେ କମଳା ରଙ୍ଗର ପା ଧରିଥିବ, ପାଞ୍ଚ ମୁହଁ ଥାଇ ଉକ୍ତ ବସ୍ତ୍ର, ସେ ବସ୍ତ୍ରକୁ ସେ ଚାଙ୍ଗଡ଼ା ମେକାପ ଖୁଣ୍ଟିଆଙ୍କୁ ଦେବେ। ଖୁଣ୍ଟିଆ ଯିଏ ପାଳିଆ ପୁଷ୍ପାଳକ, ଯିଏ ଅର୍ଥାତ୍ ଯିଏ ସେଦିନର ଅଙ୍ଗୀକାର ସେବକ ସିଙ୍ଗାରୀ, ସେ ସଂସ୍କାର କରି ମହାପ୍ରଭୁଙ୍କୁ ତଡ଼ପ ଉତ୍ତରୀ ଲାଗି କରିବେ। ଏ ତଡ଼ପ ଉତ୍ତରୀ ଲାଗି କରିବା ସମୟରେ ପାଳିଆ ଖୁଣ୍ଟିଆ ଗୋଟିଏ ଖଣ୍ଡୁଆ ଧରି ମହାପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ ଥାନ୍ତି ଏବଂ ତଡ଼ପ ପିନ୍ଧି ସାରିଲା ପରେ, ତଡ଼ପ ଯେତେବେଳେ ପିନ୍ଧିବା ସମାପ୍ତ ହେଇଯାଏ, ସେ ଖୁଣ୍ଟିଆ ଉକ୍ତ ଖଣ୍ଡୁଆ ପାଟକୁ ରଖନ୍ତି, ଉତ୍ତରୀ ଲାଗି ହୋଇଥାଏ। ଦେଖିବା କିପରି ଖଣ୍ଡ ତଡ଼ପ ଉତ୍ତରୀ ତାର ପିନ୍ଧିବାର ପ୍ରକ୍ରିୟା କ'ଣ।
ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ବେଶ ବା ଅବକାଶ ବେଶ ସମ୍ପର୍କରେ ଆମେ ଶୁଣୁଥିଲେ। ପ୍ରଭୁ କେତେ ସୁନ୍ଦର ଲୀଳାମାନ ପ୍ରସ୍ତୁତ କରୁଛନ୍ତି ବଡ଼ ଦେଉଳ ଭିତରେ, ଏଇ ବେଶ ସମୂହରେ ଆଲୋଚନା କଲେ ଆମେ ନିଶ୍ଚିତ ରୂପରେ ସେ ସମ୍ପର୍କରେ ଜାଣିପାରିବା। ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ ପାଇଁ ଭକ୍ତ ତାଙ୍କ କ୍ଷେତ୍ରକୁ ଆସେ। ଏଇ କ୍ଷେତ୍ରକୁ କିଏ ଶ୍ରୀକ୍ଷେତ୍ର ବୋଲି କହେ, ଆଉ ପୁଣି କିଏ କହେ ପୁରୁଷୋତ୍ତମ ଧାମ, କିଏ କହେ ଜଗନ୍ନାଥ ଧାମ, କିଏ କହେ ଜଗନ୍ନାଥ ପୁରୀ, କିଏ ନୀଳାଚଳ ବୋଲି ଏ କ୍ଷେତ୍ରକୁ ସ୍ତୁତି କରୁଥିଲା ବେଳେ କିଏ ନୀଳାଦ୍ରି ବୋଲି କହିଥାନ୍ତି। କେହି କେହି ୟାକୁ ନରସିଂହ କ୍ଷେତ୍ର ବା ନୃସିଂହ କ୍ଷେତ୍ର ବୋଲି ମଧ୍ୟ କୁହନ୍ତି। ଏହି ସମାନ କ୍ଷେତ୍ରର ଏତେ ପ୍ରକାରର ବିବିଧ ନାମ ଯେଭଳି ଭାବରେ ରହିଛି, ଠିକ୍ ସେଭଳି ଏ କ୍ଷେତ୍ରର ବିଶାଳ ମାହାତ୍ମ୍ୟ ମଧ୍ୟ ରହିଛନ୍ତି। ସେଇ ମହିମାକୁ ଜାଣିବା ଜଗନ୍ନାଥ ସଂସ୍କୃତି ପ୍ରତି ଆଦର ରଖିଥିବା ପ୍ରତ୍ୟେକ ଭକ୍ତଙ୍କର ନିହାତି ଜରୁରୀ। ସ୍କନ୍ଦ ପୁରାଣରେ ବିଶେଷ କରି ବୈଷ୍ଣବ ଖଣ୍ଡରେ ଏ ସମ୍ପର୍କରେ ସୁନ୍ଦର ଚର୍ଚ୍ଚା କରାଯାଇଛନ୍ତି এই ଉତ୍କଳର ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମଙ୍କର ମାହାତ୍ମ୍ୟକୁ ନେଇ। ଆସନ୍ତୁ ଏ ସମ୍ପର୍କରେ ପଚାରି ବୁଝିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଯେଉଁ ଆମର ପୁରୁଷୋତ୍ତମ କ୍ଷେତ୍ର ରହିଲେ, ପୁରୁଷୋତ୍ତମ କ୍ଷେତ୍ର କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ବୋଲି ବାର ବାର ଚର୍ଚ୍ଚା କରାଯାଏ, ସତରେ ଏହାର ମହିମା କ'ଣ?
ଜୟ ଜଗନ୍ନାଥ। ଏ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଏକ ଅଦ୍ଭୁତ କ୍ଷେତ୍ର, ଯେଉଁଠି କ୍ଷେତ୍ରର ଅଧୀଶ୍ୱର ସାକ୍ଷାତ ଭଗବାନ ଜଗନ୍ନାଥ ନିଜେ କ୍ଷେତ୍ର ହୋଇଯାଇଛନ୍ତି। ଅର୍ଥାତ୍ କ୍ଷେତ୍ରର ନାମ ପୁରୁଷୋତ୍ତମ ଏବଂ କ୍ଷେତ୍ରାଧିପତି ଜଗନ୍ନାଥ ମହାପ୍ରଭୁ ସିଏ ମଧ୍ୟ ହେଉଛନ୍ତି ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ ତତ୍ତ୍ୱ ଯାହା ଭଗବତ ଗୀତାରେ ପଞ୍ଚଦଶ ଅଧ୍ୟାୟରେ ବର୍ଣ୍ଣିତ ଅଛି, ଯିଏ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ତାଙ୍କୁ ପୁରୁଷୋତ୍ତମ କୁହାଯାଏ। ଯିଏ ହେଉଛନ୍ତି ଇଏ ଜଗତର ଭିତରେ ଯେଉଁ ଜଡ଼ ଭିତରେ ଚିନ୍ମୟ ଶକ୍ତି ରୂପରେ ରେଣୁ ରେଣୁ ଭେଦିକି ରହିଛନ୍ତି ଏବଂ ସବୁ କାମ ସେ କରାଉଛନ୍ତି, ତେଣୁ ସେ ପୁରୁଷ ଶ୍ରେଷ୍ଠ ବା ପୁରୁଷମାନଙ୍କ ଭିତରେ ସିଏ ହେଉଛନ୍ତି ଉତ୍ତମ। ସିଏ ରେଣୁ ରେଣୁ ଭେଦିକି ରହିଛନ୍ତି, ତେଣୁ କେଉଁଠି ସେ ନାହାନ୍ତି ଏକଥା ନାହିଁ। କିନ୍ତୁ ଏ କ୍ଷେତ୍ରର ନାଁ ପୁରୁଷୋତ୍ତମ ଏଇଥିପାଇଁ ହେଇଛି ଯେ ସ୍କନ୍ଦ ପୁରାଣକାର କହିଲେ, ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନସ ଲୀଳୟା। ଯେଉଁଠି ଭଗବାନ ଦାରୁ ବ୍ରହ୍ମ ରୂପରେ ଅଛନ୍ତି, ଦାରୁ ତନୁ ଧାରଣ କରିଛନ୍ତି, ଅଥଚ ସେ ମନୁଷ୍ୟ ପରି ଲୀଳା କରୁଛନ୍ତି। ପ୍ରତ୍ୟହ ଯାହା ନୀତିକାନ୍ତି ଘଟୁଛନ୍ତି, ଯାହା 60 ପଉଟି ଭୋଗ ଯାହା ସେବନ କରୁଛନ୍ତି, ପ୍ରତ୍ୟହ ଯେପରି ମନୁଷ୍ୟର ନିତ୍ୟ ନୈମିତ୍ତିକ କାର୍ଯ୍ୟକ୍ରମ ତାହା ମହାପ୍ରଭୁଙ୍କ ପାଖରେ ସଂଘଟିତ ହେଉଛି। ଅତଏବ ମହାପ୍ରଭୁଙ୍କର ଯେଉଁ ନିତ୍ୟ ଲୀଳା ବା ନିତ୍ୟ ନୈମିତ୍ତିକ କାର୍ଯ୍ୟକ୍ରମ ତାହା ସତେ ଯେପରି ଜଣେ ମନୁଷ୍ୟର ଲୀଳା, ଏବଂ ସେ ହେଉଛନ୍ତି ସ୍ୱୟଂ ରାଜାଧିରାଜ। ତେଣୁ ତାଙ୍କର କାର୍ଯ୍ୟକ୍ରମ ଠିକ୍ ଜଣେ ରାଜାଧିରାଜ ପରି ସଂଘଟିତ ହେଉଛି। ତେଣୁ ଜୈମିନୀ ଋଷି କହୁଛନ୍ତି ଋଷିମାନଙ୍କୁ, ଇଏ କ୍ଷେତ୍ର ଏଇଥିପାଇଁ ହେଉଛି ମହତ୍ତ୍ୱପୂର୍ଣ୍ଣ, କାରଣ ଦର୍ଶନାତ୍ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାତ୍ରକେ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ନ କରନ୍ତୁ, କିନ୍ତୁ ଏ କ୍ଷେତ୍ରକୁ ଦର୍ଶନ କଲେ ମଧ୍ୟ ଇଏ ସର୍ବତୀର୍ଥର ଦର୍ଶନର ଫଳ ମିଳିବ। ତେଣୁ ଯେଉଁଠି ସବୁ ତୀର୍ଥ ଆସି ରୁଣ୍ଡୀଭୂତ ହେଇଛନ୍ତି, ଯେଉଁଠି ସବୁ ତୀର୍ଥମାନେ ଯେଉଁ ତୀର୍ଥକୁ ପ୍ରଣାମ କରନ୍ତି, ସେ ହେଉଛି ଏହି ପୁରୁଷୋତ୍ତମ କ୍ଷେତ୍ର। ଏବଂ କଥଂ ଦାରୁମୟ ତସ୍ମିନ୍ ଆସ୍ତେ ପୁର ପରମ ପୁରୁଷ, ଏ ଯେଉଁ ପରମ ପୁରୁଷ, ଯିଏ ପୁରାଣ ପୁରୁଷୋତ୍ତମ, ଯିଏ ସ୍ୱୟଂ ବ୍ରହ୍ମ ପରଂ ବ୍ରହ୍ମ, ସେ କିପରି ଦାରୁ ରୂପରେ ରହିଗଲେ ଏଠି? ଇଏ କଥା, ଇଏ ପ୍ରଶ୍ନ କରିଛନ୍ତି ଋଷିମାନେ। କହୁଛନ୍ତି, ହେ ଜୈମିନୀ ଋଷି, ଆପଣ ସର୍ବଶାସ୍ତ୍ରବିତ୍, ସର୍ବପୁରାଣବିତ୍, ତେଣୁ ଆପଣ ଟିକେ ଆମକୁ କୁହନ୍ତୁ। ଜୈମିନୀ ତାର ଉତ୍ତରରେ କହିଛନ୍ତି, ଏ କଥା ସାଧାରଣ ଲୋକ ବୁଝିପାରିବେ ନାହିଁ। ସାଧାରଣ ଲୋକ ଯେଉଁମାନେ ଐତିହାସିକ, ଯେଉଁମାନେ କିମ୍ବଦନ୍ତୀ ଉପରେ ଆଧାର କରିବେ, ସେମାନେ ସାଧାରଣତଃ ଭକ୍ତି ତାଙ୍କ ହୃଦୟରେ ନଥିଲେ ସେ କେବଳ କାହାଣୀ ହିସାବରେ ପଢ଼ିଗଲେ ହେବନି ବା ତଥ୍ୟ ଜାଣିଗଲେ ହେବନି। ଅବୈଷ୍ଣବାନାଂ ଶ୍ରବଣେ ଭକ୍ତିସ୍ତତ୍ର ନ ଜାୟତେ, ଯେଉଁମାନେ ବୈଷ୍ଣବ ନୁହନ୍ତି। ତେଣୁ ଲେଖା ହେଇଛି ଶାସ୍ତ୍ରମାନଙ୍କରେ ଯେ ମୁକ୍ତି ଦେବା ତତ୍ତ୍ୱ ଗୁପ୍ତ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେହୁ ଜାଣିବ ସଂସାରେ। ତେଣୁ ବୈଷ୍ଣବ ନହେଲେ ଜାଣି ହେବନି। ବିଷ୍ଣୁ ଭକ୍ତ ନ ହେଇଥିଲେ ଭଗବାନଙ୍କର ସେ ପୁରୁଷୋତ୍ତମଙ୍କର ମହିମା ସହଜରେ ଜାଣିହେବ ନାହିଁ। ଯାହା ସ୍ୱୟଂ ସ୍କନ୍ଦ ସ୍ୱାମୀ କହିଛନ୍ତି, ସ୍ୱୟଂ କାର୍ତ୍ତିକେୟ କହିଛନ୍ତି ସ୍କନ୍ଦ ପୁରାଣରେ, ପୃଥିବୀରେ ଅନେକ କ୍ଷେତ୍ର ଅଛନ୍ତି, ସନ୍ତି କ୍ଷେତ୍ରାଣି ଚାନ୍ୟାନି ସର୍ବ ପାପ ହରାଣି ବୈ। ସର୍ବ ପାପ ହର ଅନେକ କ୍ଷେତ୍ର ଅଛନ୍ତି। ଯଥା ଧରନ୍ତୁ ବାରାଣସୀ, ବାରାଣସୀ ଅଛନ୍ତି, ଦ୍ୱାରକା ଅଛନ୍ତି। ଅଗ୍ନିପୁରାଣରେ ଏକଥା କୁହାଗଲା ଯେ ବାରାଣସୀୟାଂ ଜଳେ ମୁକ୍ତି। ବାରାଣସୀରେ ଯିଏ ପାଣି ଭିତରେ ଡେଇଁ ପଡ଼ି ମରିଗଲା କିମ୍ବା ମଲା ପରେ ଶବକୁ ଗଙ୍ଗା ଜଳରେ ଭସେଇ ଦିଆଗଲା, ସେ ମୁକ୍ତି ଲାଭ କରିବ। ଏବଂ ଦ୍ୱାରକାୟାଂ ଜଳେ ସ୍ଥଳେ, ଦ୍ୱାରକାର ଜଳଭାଗରେ ସମୁଦ୍ର ଭିତରେ କିମ୍ବା ସ୍ଥଳଭାଗରେ ଯଦି କିଏ ମୃତ୍ୟୁବରଣ କଲା, ସିଏ ମୁକ୍ତି ଲାଭ କରିବ। କିନ୍ତୁ ଇଏ ପୁରୁଷୋତ୍ତମ କ୍ଷେତ୍ର କିପରି କ୍ଷେତ୍ର ନା ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ସେ ଜଳରେ ହେଉ, ସ୍ଥଳରେ ହେଉ, ଆକାଶରେ ହେଉ, ଯିଏ ମୃତ୍ୟୁ ଲାଭ କରିବ ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ। ଏହା ହେଉଛି ଏହି ପୁରୁଷୋତ୍ତମ କ୍ଷେତ୍ରର ବୈଶିଷ୍ଟ୍ୟ, ବିଶିଷ୍ଟତା। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ମହିମା ଆପଣ ଯାହା ପଚାରିଲେ ମୁଁ କହିଲି। ଇଏ କ୍ଷେତ୍ର ହେଉଛି ଅତ୍ୟନ୍ତ ଅଦ୍ଭୁତ କ୍ଷେତ୍ର, ଯାହା ଯେଉଁ କ୍ଷେତ୍ରରେ ଜଳସ୍ଥଳ ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି ମିଳିଥାଏ।
ମହାପ୍ରଭୁଙ୍କର ଅପୂର୍ବ କ୍ଷେତ୍ର ପୁରୁଷୋତ୍ତମରେ ମୁକ୍ତିକାମୀ ମଣିଷଟିଏ ସାଯୁଜ୍ୟ ମୁକ୍ତି ତତ୍କ୍ଷଣାତ୍ ପ୍ରାପ୍ତ ହେଇଯାଏ। ସେଥିପାଇଁ ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ଏ ପୁରୁଷୋତ୍ତମ କ୍ଷେତ୍ରର ମହାନତା ପ୍ରତିପାଦିତ ହୋଇଛି। ଆମକୁ ବିଶାଳ ଆୟୋଜନ କରିବାର ଆବଶ୍ୟକତା ନାହିଁ, ଅଳପ ମତେ ସାଧ୍ୟ କରି ଏଠି ଆମେ ଭବବାରିକୁ ତରିଯାଇପାରିବା। ସମୟ ତ ସରିଆସିଛି, ପ୍ରଭୁ ପରବ୍ରହ୍ମ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ପୁଣି ଭେଟ ହେବା ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।
ପ୍ରଭୁ ପରବ୍ରହ୍ମ, ପ୍ରଭୁ ପରବ୍ରହ୍ମ।